କଣ ପାଇଁ ଭାଇମାନେ ଆଗରେ ଛିଡା ହେଇଛ? କଣ ପାଇଁ ଭାଇ ଆସିଛ? ଆମର ହକ୍ ପାଇଁ, ଆମ ଲଢେଇ ପାଇଁ ଆସିଛେ। ବଡ ଭାଇ ଆମର ପଛରେ ଅଛନ୍ତି। ସମସ୍ତେ ଭାଇ ସାହାଯ୍ୟ ସହଯୋଗ କରନ୍ତୁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ କୋଅପରେଟ କରନ୍ତୁ। ଭାଇ, ଟିକେ ଭାଇ ପଛକୁ ଆସନ୍ତୁ ରେ।
ମୁଁ ମୋର ସମସ୍ତ ଭାଇମାନଙ୍କୁ ଆଜି ଆମର ସମସ୍ତ ମିଡିଆ ଭାଇମାନଙ୍କ ସହିତ ଅନୁରୋଧ କରାଯାଉଥିବା ଯେତେକ ସମସ୍ତ ଲାଇନ୍ ଭିତରେ ରୁହନ୍ତୁ, ଅଯଥା ଡିଷ୍ଟାନ୍ସ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଚାଲନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଯୋଉ ସଜାବଟ ସହିତ ଆଜି ଯାଉଛ ରାଲିଟି, ଆଜି ସଜାଗ କରି ଆଜି ରାଲିର ସହିତ ଯେତେ ଆଜି ଆମର ସମସ୍ତ ସଦସ୍ୟ ଭାଇମାନେ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ, ଦେଖନ୍ତୁ ଆଜି କେତେ ପରିମାଣର ଭାଇମାନେ ଆଜି ଅଛନ୍ତି। ଆମେ ବି ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ ଆଜ୍ଞା ଆମର ଏ ରାଲିଟି କେମିତି ସୁଚାରୁ ରୂପେ ପରିଚାଳନା କରିବେ, ସେଇଟା ଆପଣ ନିଜ ନିଜ ଭିତରେ କର୍ତ୍ତବ୍ୟ। ଆମକୁ କେହି ଆଜ୍ଞା ଦେବେନି, କେହି ନେବେନି, କେହି ବି ସାହାଯ୍ୟ କରିବେନି। ବଡ଼ ହାତ ଆଙ୍ଗୁଠି ଦେଖେଇ ଅଛନ୍ତି କଥା କହିବା ପାଇଁ। ତେଣୁ ନିଜ ନିଜ ଭିତରେ ସଜାଗ ରହି ଆମର ଲାଇନ ଭିତରେ ଥିବା ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ସହିତ ଚାଲନ୍ତୁ। ଆମର
ଦୟାକରିକି ଭାଇମାନଙ୍କୁ ଅନୁରୋଧ, ଆମର ଯୋଉ ପ୍ରଚାର ଗାଡି ଯାଉଛି ଆଉ ବଡ ଭାଇ ଆସୁଛନ୍ତି, ଆମର ପୁରା ଆମର ଭାଇମାନେ ପାଛୋଟି ଆଣୁଛନ୍ତି। କଣ ପାଇଁ ଭାଇମାନେ ଆଗରେ ଛିଡା ହେଇଛ? କଣ ପାଇଁ ଭାଇ ଆସିଛ? ଆମର ହକ୍ ପାଇଁ, ଆମ ଲଢେଇ ପାଇଁ ଆସିଛେ। ବଡ ଭାଇ ଆମର ପଛରେ ଅଛନ୍ତି। ସମସ୍ତେ ଭାଇ ସାହାଯ୍ୟ ସହଯୋଗ କରନ୍ତୁ ଆଉ ଓଡ଼ିଶା ଡ୍ରାଇଭର ମହାସଂଘ କୋଅପରେଟ କରନ୍ତୁ। ଭାଇ, ଟିକେ ଭାଇ ପଛକୁ ଆସନ୍ତୁ ରେ।
ମୁଁ ମୋର ସମସ୍ତ ଭାଇମାନଙ୍କୁ ଆଜି ଆମର ସମସ୍ତ ମିଡିଆ ଭାଇମାନଙ୍କ ସହିତ ଅନୁରୋଧ କରାଯାଉଥିବା ଯେତେକ।